ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଲସ୍ସି ବନେଇବା, ଦହି ଲସ୍ସି। ମୁଁ ଏଠି ଦହି 200 ଗ୍ରାମ ନେଇଛି, ବସା ଦହି। ଖରାଦିନେ ଦହି ପିଇବାଟା ବହୁତ ଭଲ, ପେଟ ଥଣ୍ଡା କରେ। ଏଠି ନେଇଛି ଚିନି 2 ଚାମଚ, ବାଦାମ, କିସମିସ୍, କାଜୁ, ନଡ଼ିଆ, ଗୋଟେ ଚାମଚ ହର୍ଲିକ୍ସ ଏବଂ ମହୁ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିମା, ସେଥିରେ ଆମେ ଦହିକୁ ପକାଇ ନେବା। ଆପଣ ଲସି ସେମିତି ବି ବନେଇ ପାରିବେ। ଚିନି ପକାଇ ନେବା ଆଉ ଟିକେ ସମୟ ପାଇଁ ଗ୍ରାଇଣ୍ଡର ବନେଇ ନେବା। ମୁଁ ଏବେ ଗ୍ରାଇଣ୍ଡର ବନେଇକି ଆଣିଛି ହେରି। ଏଠି ଗୋଟେ ଗ୍ଲାସ୍ ରଖିନେବା। ଏବେ ଗୋଟେ ଜାଗା ଆଣିମା, ସେଥିରେ ଦହିକୁ ଢାଳିଦେବା। ଏବେ କିସମିସ୍, ବାଦାମ ଅଳ୍ପ ରଖିନେଇଛି, କାଜୁକୁ ବି ଅଳ୍ପ ରଖିନେଇଛି ଉପରେ ପକାଇବା ପାଇଁ, ନଡ଼ିଆ, ମହୁ ଅଧେ ଚାମଚ। ମହୁ ପକାଇଲେ ତାର ଫ୍ଲେଭରଟା ଟିକେ ଭଲ ଆସେ। ଏବେ ଅଧ ଚାମଚ ହର୍ଲିକ୍ସ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଗ୍ଲାସକୁ ମୁଁ ଏବେ ଢାଳି ନେଲି। ଏବେ ସେଥିରେ ନଡ଼ିଆ, ବାଦାମ, କାଜୁ ରଖିଥିଲି ଯେଉଁ ପକାଇ ନେଲି। ଏବେ ରଖିଥିବା ହର୍ଲିକ୍ସ ଟିକେ ଉପରେ ପକାଇ ନେଲି। ଏବେ ଆମର ହେଇଗଲା ଦହି ଲସ୍ସି। ଆପଣ ଚାହିଁଲେ ଟିକେ ବର୍ନଭିଟା ପକାଇ ପାରିବେ। ଏମିତି ଥରେ ନିହାତି ବନେଇକି ପିଅନ୍ତୁ, ପେଟ ଥଣ୍ଡା ରହେ। ଖରାଦିନେ ପିଇଲେ ବହୁତ ଭଲ ହେଇଥାଏ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।